ବଡ଼ ଖୁଡ଼ି ଆଜି, ବଡ଼ ଖୁଡ଼ିଠୁ ଷ୍ଟାର୍ଟ। ବଡ଼ ଖୁଡ଼ି ଆଜି କ'ଣ କରୁଛନ୍ତି? ଏଇଠି ପିଠା ହେବ ବୋଲି ଗ୍ରାଇଣ୍ଡିଙ୍ଗ କରାହେଉଛି। ରିଚା ଖାଲି ପାଗଳି ହେଇଯାଇଛି ଆଜି, ଖାଲି ଦିନ ସାରା ହସୁଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର କେଉଁ ପିଠା ହେବ? ଆଚ୍ଛା, ଚକୁଳି ପିଠା ହେବ। କ'ଣ ହେଲା? ଚକୁଳି, ପୋଟଳ ତରକାରୀ। ଆଚ୍ଛା, ମଟର ତରକାରୀ। ଏଇ ଦେଖନ୍ତୁ, ଆଜି କ'ଣ ହେଇଛି? ଭାତ ହେଇଛି, ଆଳୁ ଭର୍ତ୍ତା ହେଇଛି, ରାଇ ହେଇଛି, ଆଉ ଡାଲି, ଆଉ ବୁଟ ଆଳୁ ତରକାରୀ। କେତେଟା? 1, 2, 3, 4, 5 ପ୍ରକାର ଆଇଟମ୍ ହେଇଛି। କିନ୍ତୁ ଏଇଆ କି ଏଇଟା କିଏ କରିଛନ୍ତି, ଚାଲନ୍ତୁ ଜାଣିବା। ବଡ଼ ଖୁଡ଼ି ଆଉ ସାନ ଖୁଡ଼ି ମିଶେଇକି କରିଛନ୍ତି, ମିଶିକି କରିଛନ୍ତି ବା କହିଲି। ଆଉ ବୋଉ ତ ଆଉ ଆସିବନି, ସିଏ ରହିଲା ତା ଝିଅ ଘରେ। ଛାଡ଼, ସେ ଆସୁ କି ନ ଆସୁ କିଛି ଟେନସନ୍ ନାହିଁ, ଖାଇବା ତ ଯେଉଁଠି ନାହିଁ ସେଇଠି ମିଳିଯାଉଛି। ଚାଲନ୍ତୁ ଦେଖିବା। ତାହେଲେ ଦେଖ, ରିଚା ପାଗଳି ହେଇଗଲାଣି, କେମିତି ହେଉଛି ଦେଖ। ଦେଖନ୍ତୁ, ଖାଲି ହସୁଛି। ଆଜି ହସ ଲଡ଼ୁ ଖାଇଛି, ସେଇଥିପାଇଁ ଖାଲି ହସୁଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ଲୋକଟା ଆଜି କ'ଣ ହେଇଛି ନା, ଇଏ ହେଉଛି, ରୁହ ଭଲସେ ଦେଖାଉଛି। ହଁ, ଜୁମ୍ କରି ଦେଖାଉଛି। ଏଇଠି ସାନ ଖୁଡ଼ି ଆଜି ପୁରାପୁରି ଘୋଡ଼ି ଘାଟି ହେଇକି ଶୋଇଥିଲା ଆସିଲା ବେଳକୁ। ଆରେ କି ଇଏ କି ସିନ୍, ପୁରା ଆଜି ପୁରା ଶୋଇଥିଲା ଆଉ।
ଦେହ ଭଲ ନାହିଁ ତ, ମୁଁ ଶୋଇପଡ଼ିଥିଲି ଆଉ।
ନିଜେ ଗ୍ରାଇଣ୍ଡର।
ଦେହ ଆଜି ଭଲ ନାହିଁ, ଗୋଡ଼ ବିନ୍ଧା ହଉଛି।
ଗୋଡ଼ ହାତ ବିନ୍ଧୁଛି, ସେ ଭାବୁଛି ତାର ଡାଇବେଟିସ୍ ବଢ଼ିଯାଇଛି, କହୁଛି ଟେଷ୍ଟ କରିବ। ମୁଁ କହିଲି, କ'ଣ ଖାଲି ଗୋଡ଼ ହାତ ବିନ୍ଧିଲେ ତୋର ଡାଇବେଟିସ୍ ହେଇଯାଉଛି? ରିଚା ହେଉଛି ବୁଧ ପାଗଳି ଆମର। ଏ ଦେଖ, ବିରି ବଟା ଚାଲିଲାଣି।
କିନ୍ତୁ ବିରି ବଟାଟା ଗ୍ରାଇଣ୍ଡରଟା ଅଟୋ ହେଇଯାଇଥିବାରୁ ବିରି ବଟାଟା ବସେ।
କିନ୍ତୁ ଆଉ ଗୋଟେ ଭିଡ଼ିଓରେ ଜଣେଇବି ଖୁଡ଼ିମାନଙ୍କର ଲାଇଫ୍ ବିଷୟରେ, ମୋ ଲାଇଫ୍ ବିଷୟରେ, ଆମର କେମିତି ଲାଇଫ୍ ଥିଲା, କେମିତି କେମିତି ମ୍ୟାରେଜ୍ ହେଇଥିଲା, କ'ଣ ପାଇଁ ମାନେ କେମିତି ମ୍ୟାରେଜ୍ରେ ନୂଆ ନୂଆ ଘଟିଥିଲା, ସବୁ କଥା କହିବୁ। ବଟ୍ ସେ ଆଉ କେଉଁ ଦିନ। ଆଉ ସାନ ଖୁଡ଼ି ତ ସବୁବେଳେ ଖାଲି ପ୍ରମିସ୍ କରୁଛି ଯେ ମୁଁ ଆଜି କରିବି, କାଲି କରିବି, ପରଦିନ କରିବି। ଦେଖିଲା ବେଳକୁ କେଉଁ ଦିନ କରୁନି। କହୁଛି ମୁଁ ଆଜି ନୂଆ ଲୁଗା ପିନ୍ଧିନି। ଆରେ କହିଲା ମୁଁ ସୋମବାର କରିବି। ଏଇ ଦେଖ, କହିଲା ବେଳକୁ କେମିତି ହସୁଛି ଦେଖ। ସବୁବେଳେ ଖାଲି ଠକୁଛି, ପ୍ରମିସ୍ ମୁଁ ଆଜି କରିବି ତମ ସହିତ, ପ୍ରମିସ୍। ତା ପ୍ରମିସ୍ଟା କେବେ ପ୍ରମିସ୍ ହଉନି। ଦେଖିବା, ନେକ୍ସଟ ଟାଇମ୍ ପାଇଁ କରିବି।
ଏ ଦେଖନ୍ତୁ, ଲିପଷ୍ଟିକ୍ ଛାଡ଼ି ତ। ଦେଖ, ସମସ୍ତେ ଦେଖନ୍ତୁ, ତାଙ୍କର ଲିପଷ୍ଟିକଟା ଛାଡ଼ିକି ତ।
ଏ ଦେଖନ୍ତୁ, ଯେଉଁ ପିଠାଟା ଯେଉଁ ପୁରାପୁରି ହେଇଗଲାଣି। ରିଚା ଆଜି ଅଧିକ ହସୁଛି, ଅଧିକ କାନ୍ଦିବ। ଯଦି ଅଧିକ ହସିଲା ଅଧିକ କାନ୍ଦନ୍ତି। ପିଲାଟା ଶୁଣୁନି ଜମାରୁ। ଆଉ ବହୁତ ଟେଷ୍ଟି ହେଇଛି ଆଳୁ ଭର୍ତ୍ତାଟା। ଏଇଠି ହସୁଛି ଯେଉଁ କରିଛି। ଆଉ ବେବି ଖୁଡ଼ି ତ ବାଟିଆରେ ବ୍ୟସ୍ତ, ସେଥିପାଇଁ କିଛି କହୁନାହାନ୍ତି। ଆକ୍ଚୁଆଲି ସେ ଟିକେ ବହୁତ କାମ କରନ୍ତି, ବହୁତ ପରିଶ୍ରମୀ। ନୂଆ ନୂଆ ଆସିଥିଲେ ଆମ ଘରକୁ, ବହୁତ ସାରା କାମ କରନ୍ତି। କିନ୍ତୁ ସାନ ଖୁଡ଼ିର ଷ୍ଟୋରି ଅଲଗା ପ୍ରକାର। ନାଇଁ, ସାନ ଖୁଡ଼ି ଆମକୁ ସଜେଇ ଦିଏ, ତାପରେ ଆମକୁ ଭଲ ଭଲ ମସଲା ତିଆରି ଖାଦ୍ୟ କରେ। ବେବି ଖୁଡ଼ି ବି କରନ୍ତି ଶୁଖୁଆ, ବେବିର ଶୁଖୁଆ। ଏଇଠି ଦେଖ, ମଟର ତରକାରୀ ହେବ ବୋଲି ମଟର ସିଝା ହେଇଛି।
ଲୁଣ କିଛି ନାହିଁ ଆଉ ଲୁଣ ପକେଇଲେ।
ପିଲା ଗୁଡ଼ାକ ଆଜି ଆମର କଥା କୁହାଇ ଦେଉନାହାନ୍ତି, ଖାଲି ହସୁଛନ୍ତି।